ହାଇ ପିଲାମାନେ, ଆଜି ଆମେ ତମର ରେଚନ ପାଠ ପଢିବା ଜୀବବିଜ୍ଞାନ। ତ ଆଜି ଦେଖିବା ରେଚନ କହିଲେ କଣ, କେମିତି ହେଇଥାଏ। ଆମେ ଶରୀରରେ ଯୋଉ ଖାଦ୍ୟ ଖାଇଥାନ୍ତି, ସେଇ ଖାଦ୍ୟରୁ ଶକ୍ତି ନିର୍ଗତ ହେଇଥାଏ। ଶକ୍ତି ନିର୍ଗତ ହେଇକି ଆମର ସମସ୍ତ କୋଷକୁ ଶକ୍ତି ପହଞ୍ଚିଥାଏ, ଯାହାଫଳରେ ଆମେ ଜୀବିତ ରହୁ। ଆଉ ଯୋଉ ଶକ୍ତି ପହଞ୍ଚି ସାରିଲା ପରେ, ଯୋଉ ଖାଦ୍ୟରୁ ଶକ୍ତି ତିଆରି ହେଇ ସାରିଲା ପରେ ଯୋଉ ବଳକା ବା ବର୍ଜ୍ୟବସ୍ତୁ ରହିଥାଏ, ସେଇ ବର୍ଜ୍ୟବସ୍ତୁକୁ ନେଇକି ଯୋଉ ଆମର ଶରୀର ବାହାରକୁ ପଠାଇବା ପର୍ଯ୍ୟନ୍ତ ଯୋଉ ଅଙ୍ଗ ପ୍ରତ୍ୟଙ୍ଗ କାମ କରିଥାନ୍ତି ବା ଯୋଉ ସଂସ୍ଥା କାମ କରିଥାନ୍ତି, ସେଇ ସଂସ୍ଥାକୁ ଆମେ ରେଚନର ନାଁ ଦେଇଛନ୍ତି। ତ ରେଚନ କହିଲେ ଆମେ କାହାକୁ ବୁଝିବା ଯେ ଚୟାପଚୟ କ୍ରିୟାରୁ ଜାତ ବର୍ଜ୍ୟବସ୍ତୁକୁ ଶରୀରର ଏକ ବିଶେଷ ବ୍ୟବସ୍ଥା ଏହାକୁ ନିଷ୍କାସିତ କରିଥାଏ, ଶରୀରର ସନ୍ତୁଳନ ବଜାୟ ରଖିଥାଏ। ଏହି ବ୍ୟବସ୍ଥା ବା କାର୍ଯ୍ୟକୁ ଆମେ କଣ କହିବା ଯେ ରେଚନ ବୋଲି କହିବା। ଯୋଉ କ୍ରିୟାରେ ବର୍ଜ୍ୟବସ୍ତୁ ଜାତ ହେଇଥିବାକୁ ନିଷ୍କାସିତ କରାଯାଏ ଏବଂ ଶରୀରର ସନ୍ତୁଳନକୁ ବଜାୟ ରଖାଯାଏ। ବୁଝିଲା? ବିଭିନ୍ନ ପ୍ରକାର ଜୀବ ଜଗତରେ ବିଭିନ୍ନ ପ୍ରକାର ପ୍ରାଣୀ ବିଭିନ୍ନ ପ୍ରକାର କ୍ରିୟା ମାଧ୍ୟମରେ ଏହି କ୍ରିୟାକୁ ବଜାୟ ରଖିଥାନ୍ତି, ଏକକୋଷୀ ଏମିବା ଠାରୁ ସମସ୍ତ ପ୍ରାଣୀ। ତ ପୁଷ୍ଟିସାର ଯୋଉ ମୁଖ୍ୟତଃ ଯୋଉ ପୁଷ୍ଟିସାର ଆମର ପୁଷ୍ଟି ଯୋଉ ଦରକାର ହେଇଥାଏ, ପୁଷ୍ଟିସାର ଯୋଉ ଦରକାର ହେଇଥାଏ, ତାହା ଚୟାପଚୟ ହେଲେ କଣ ତିଆରି କରିଥାଏ? ଏମୋନିଆ ତିଆରି କରିଥାଏ, ଏମୋନିଆ ଗ୍ୟାସ ତିଆରି କରିଥାଏ। ଏଇ ଏମୋନିଆ ଗ୍ୟାସ ଜଳରେ ଦ୍ରବଣୀୟ ହୋଇଥାଏ। ତ ପୁଷ୍ଟିସାର ଚୟାପଚୟ ହେଲେ କଣ ତିଆରି କରିଥାଏ? ଏମୋନିଆ ତିଆରି କରିଥାଏ। ତ ଜଳଚର ପ୍ରାଣୀମାନେ ବିସରଣ ହେତୁ ବିସରଣ କରିକି ବା ଜଳରେ ସେ ଏମୋନିଆକୁ ଛାଡି ଦେଇକି ସେମାନେ ଜଳ ସେଟା ଦ୍ରବଣୀୟ, ତେଣୁ ବିସରଣ ପ୍ରକ୍ରିୟା ତାକୁ ଜଳରେ ସିଧାସଳଖ ଭାବରେ ଛାଡି ଦିଅନ୍ତି ଏବଂ ଶରୀରରୁ ତାକୁ ନିର୍ଗତ କରିଦିଅନ୍ତି। କିନ୍ତୁ ସ୍ଥଳଚର ପ୍ରାଣୀମାନଙ୍କ କ୍ଷେତ୍ରରେ ଏହାର ବାହାରକୁ ବାହାରିବା ଶୈଳୀ ଅଲଗା। ଏମୋନିଆକୁ ୟୁରିଆରେ ପରିଣତ କରନ୍ତି ମଣିଷ ସମେତ ଅନ୍ୟ ସମସ୍ତ ସ୍ତନ୍ୟପାୟୀ ପ୍ରାଣୀ, ବେଙ୍ଗ ଏବଂ ଅନ୍ୟ ଉଭୟଚର, ସାର୍କ ଭଳିଆ ମାଛ, ଏମାନେ ସମସ୍ତେ ଏମୋନିଆକୁ ୟୁରିଆରେ ପରିଣତ କରନ୍ତି ଏବଂ ଶରୀରରୁ ବାହାରକୁ ପଠେଇଥାନ୍ତି। ଠିକ ସେଇଭଳିଆ ଅନ୍ୟ ଯେତିକି ରହିଗଲେ ବା ପକ୍ଷୀ, ସରୀସୃପ, ପତଙ୍ଗ, ଏମାନେ ସବୁ ୟୁରିକ ଏସିଡ କରିକି ଶରୀରରୁ ବାହାରକୁ ଛାଡିଥାନ୍ତି। ମଣିଷ ଏମିତି ୟୁରିଆ ଆକାରରେ ବାହାରକୁ ଛାଡିଥାଏ। ତ ଏଇଠି ମୁଁ ଯୋଉ ଚିତ୍ର ମାଧ୍ୟମରେ କଣ ଦେଖେଇଛି ଯେ ବିଭିନ୍ନ ପ୍ରକାର ଜୀବ ଜଗତ ଯୋଉ ଏମିନୋ ଏସିଡ ବା ଏମୋନିଆ ଯୋଉ ତିଆରି ହେଇଥାଏ ତାକୁ କେମିତି କରିଥାନ୍ତି। ଯେମିତି mammals, most amphibian, sharks, bony fish, ଏମାନେ ସବୁ କଣ କରିଥାନ୍ତି ୟୁରିଆ ମାଧ୍ୟମରେ। ପକ୍ଷୀ ଜାତି, ପକ୍ଷୀ ଏବଂ ଇନସେକ୍ଟସ, ରେପ୍ଟାଇଲ୍ସ, ଏମାନେ ଯେତିକି ସରୀସୃପ, ଏମାନେ ସମସ୍ତେ କଣ କରନ୍ତି? ୟୁରିକ ଏସିଡ ହିସାବରେ ବାହାରକୁ ଛାଡନ୍ତି। ତାପରେ ଜଳଚର ଯେତିକି ଏକ୍ୱାଟିକ ଆନିମଲ, ସେମାନେ କେମିତି ଏମୋନିଆ ଆକାରରେ ବାହାରକୁ ଛାଡନ୍ତି। ଏମାନେ ବିସରଣ ପ୍ରକ୍ରିୟା ଦ୍ୱାରା ଛାଡନ୍ତି। ଆଉ ବାକି ମାନଙ୍କର ଯୋଉ ପ୍ରକ୍ରିୟା ଆମେ ତାକୁ ଦେଖିବା କେମିତି ହୁଏ। ତ ଆମେ ନେକ୍ସଟ ସ୍ଲାଇଡ କୁ ଯିବା। ତ ପ୍ରାଣୀରେ ରେଚନ କିଭଳିଆ ହେଇଥାଏ, ମାନେ ମଣିଷ ଶରୀର ବା ଯୋଉ ସ୍ତନ୍ୟପାୟୀ ପ୍ରାଣୀ ମାନଙ୍କର ଶରୀରରେ କିଭଳିଆ ହେଇଥାଏ। ଯକୃତ ବା ଆମର ଯୋଉ ଲିଭର ଥାଏ, ଲିଭରରେ ଏମୋନିଆ ତିଆରି ହେଇଥାଏ। ଏମୋନିଆ ଗୋଟେ ଗ୍ୟାସ ଆମେ କହିଥିଲି ମୁଁ। ଏଇ ଏମୋନିଆଟା କଣ ହେଇଥାଏ? ଅଙ୍ଗାରକାମ୍ଳ ଗ୍ୟାସ ସାଙ୍ଗରେ ମିଶିକି କଣ ତିଆରି କରିଥାଏ? ୟୁରିଆ ତିଆରି କରିଥାଏ। ଏଇଟା ମୁଁ କହୁଛି ସ୍ତନ୍ୟପାୟୀଙ୍କ କେସରେ ହେଲା। ତ ଯକୃତରେ ବା ଲିଭରରେ ଏମୋନିଆ ଅଙ୍ଗାରକାମ୍ଳ ସହିତ ମିଶିକି ୟୁରିଆ ତିଆରି କରେ ଏବଂ ୟୁରିଆ ରାସାୟନିକ ସଂକେତ NH2CO NH2। ତ ସେଇ ୟୁରିଆ ପୁଣି ସେ ୟୁରିଆ ଆମେ ଜାଣିଛନ୍ତି ଜଳରେ ଦ୍ରବଣୀୟ, ତ ୟୁରିଆ ରକ୍ତରେ ମଧ୍ୟ ଦ୍ରବଣୀୟ ହେଇଯିବ ଏବଂ ରକ୍ତରେ ମିଶିକି ବୃକକ ପର୍ଯ୍ୟନ୍ତ ଆସିବ। ତ ୟୁରିଆ ଯୋଉ ତିଆରି ହେଲା ଅଙ୍ଗାରକାମ୍ଳ ସହିତ ଏମୋନିଆ ମିଶିକି ୟୁରିଆ ତିଆରି ହେଲା ଏବଂ ସେହି ୟୁରିଆ ରକ୍ତରେ ମିଶିକି ବୃକକ ପର୍ଯ୍ୟନ୍ତ ଆସିବ ଏବଂ ବୃକକରେ ସିଏ କଣ ହବ? ରକ୍ତରୁ ୟୁରିଆ ଅଲଗା ହେଇଯିବ ହେଲା, ଏବଂ ଅଲଗା ହେଇକି କଣ ହବ? ସେଇ ୟୁରିଆ ପୁଣି ଜଳରେ ମିଶିବ ଏବଂ ସେହି ଜଳ ମୂତ୍ର ଆକାର ଆମ ଶରୀରରୁ ବାହାରକୁ ଯାଇଥାଏ। ଏଇଟା ଆମେ ଜାଣିଛନ୍ତି। ଠିକ ସେଇଭଳିଆ ପକ୍ଷୀ, ପତଙ୍ଗ, ସରୀସୃପ ତାକୁ କଣ କରିଥାନ୍ତି? ୟୁରିକ ଏସିଡ, ଆମେ ପୂର୍ବ ସ୍ଲାଇଡରେ ଦେଖି ସାରିଛନ୍ତି, ୟୁରିକ ଏସିଡ କରିଥାନ୍ତି। ଏଇଟା ଅଦ୍ରବଣୀୟ, ୟୁରିକ ଏସିଡ ଜଳରେ ଦ୍ରବଣୀୟ ନୁହଁ। ତେଣୁ ମୂତ୍ର ତିଆରି ପରେ ସହଜରେ ଅଲଗା ହେଇଯାଏ ଏବଂ ଦ୍ରବଣରେ ଥିବା ଜଳ ସହଜରେ ରକ୍ତରେ ମିଶିଯାଏ ଏବଂ ଯୋଉ ତାଙ୍କର ପ୍ରକ୍ରିୟାରେ ଯୋଉ ଜଳର ଆବଶ୍ୟକତା ଥାଏ ସେଇ ଜଳ ପୁଣି ଆଉ ଥରେ ରକ୍ତରେ ମିଶିଯାଏ। କିନ୍ତୁ ଆମର ଜଳ କଣ ବାହାରକୁ ପଳେଇ ଯାଉଛି ବୃକକରେ ଛାଣି ହେଇକି, କିନ୍ତୁ ତାଙ୍କର ଜଳ ପୁଣି ଥରେ ଶରୀରରେ ବ୍ୟବହାର ହେଇଥାଏ, ଯାହାଫଳରେ କି ଏଇ ଯୋଉ ପକ୍ଷୀ, ପତଙ୍ଗ, ସରୀସୃପ ବହୁତ କମ ଜଳରେ ମଧ୍ୟ ଜୀବନ ଯାପନ କରିଥାନ୍ତି। ଚାତକ ପରି ଚଢେଇ ଯୋଉଟା ବହୁତ ବର୍ଷରେ ଥରେ ପାଣି ପିଇଥାଏ, ଠିକ ସେଇଭଳିଆ ବର୍ଷା ହେଲେ ଯାଇକି। ତ ୟୁରିକ ଏସିଡ ମଳ ସହ ବାହାରକୁ ଆସେ। ଏମାନେ ମୂତ୍ର ଆକାରରେ ନୁହଁ, ଏମାନେ ମଳ ଆକାରରେ ୟୁରିକ ଏସିଡ କୁ ବାହାରକୁ ଛାଡିଥାନ୍ତି। ବୁଝିହେଲା? ଏଟା ଫରକ। ତାପରେ ଏଇ ଯୋଉ ପ୍ରାଣୀ ମାନଙ୍କର ଯୋଉ ରେଚନ କରୁଛନ୍ତି, ବିଭିନ୍ନ ପ୍ରକାର ଅଙ୍ଗ ଏଥିପାଇଁ ଦାୟୀ ବା ବିଭିନ୍ନ ପ୍ରକାର ଅଙ୍ଗ ଏଥିରେ ସମ୍ପୃକ୍ତ ଥାଏ। ତ ଏମିବା କୋଉଥିରେ କରିଥାଏ? ଏମିବା ପ୍ଲାଜମା ଝିଲ୍ଲି ଓ ସଂକୋଚୀ ଧାନୀରେ କରିଥାଏ ବା କଣ୍ଟ୍ରାକ୍ଟିଲ ଭ୍ୟାକ୍ୟୁଲ୍ସ ହେଲା, ଭ୍ୟାକ୍ୟୁଲ୍ସ ଆଉ ତମର ପ୍ଲାଜମା ଝିଲ୍ଲି, ୟା ମାଧ୍ୟମରେ ଯୋଉ ଏଇ ପ୍ଲାଜମା ଝିଲ୍ଲି ଅଛି, ୟା ମାଧ୍ୟମରେ ସେ କଣ କରିଥାଏ? ଇଏ ତାର ରେଚନ ପ୍ରକ୍ରିୟାକୁ ସମ୍ପାଦନ କରିଥାଏ। ଠିକ ସେଭଳିଆ ହାଇଡ୍ରା, ସ୍ପଞ୍ଜ ର ରେଚନ ଅଙ୍ଗ ନାହିଁ। ଏଇଟା ପରୀକ୍ଷାରେ ଆସିପାରେ। ଯୋଉଟା ମୁଁ ଏଇଥିରୁ ଯୋଉ ଅଛି, ଏଥିରୁ ସର୍ଟ କ୍ୱେଶ୍ଚନ ଗୋଟେ ଆସିବାର ସମ୍ଭାବନା ଅଧିକ। ତ ଏମିବା ପ୍ଲାଜମା ଝିଲ୍ଲି ବା ସଂକୋଚନ ଦିନ ସଂକୋଚୀ କି ଧାନୀରେ କରିଥାଏ। ହାଇଡ୍ରା, ସ୍ପଞ୍ଜ ରେଚନ ଅଙ୍ଗ ନାହିଁ ତାଙ୍କର। କୃମି କଣ କରିଥାଏ? କୃମିର ଶିଖା କୋଷ ଅଛି, ହେଲା। ମନେକର କୃମି ମାନଙ୍କର ଶିଖା କୋଷ ଅଛି, ଯୋଉଥିରେ କି ସେମାନେ ରେଚନ କରିଥାନ୍ତି। ଠିକ ସେଭଳିଆ ଜିଆ, ଜୋକ ଏମାନଙ୍କର ନେଫ୍ରିଡିଆ ଅଛି। ଏଇଠି ଯୋଉ ଆମେ ଦେଖୁଛନ୍ତି ଗୋଟେ କଣ, ଗୋଟେ ଜୋକର, ତ ଏମାନଙ୍କର କଣ ନେଫ୍ରିଡିଆ ଅଛି। ଠିକ ସେଇଭଳିଆ ଝିଣ୍ଟିକା ଆଦି ପତଙ୍ଗଙ୍କର ମାଲଫିଜିଆନ ନଳିକା ଅଛି। ଏଇଠି ଦେଖ, ଯୋଉ ସବୁଜ ରଙ୍ଗର ଅଛି, ଏଇଟା ହଉଛି ମାଲଫିଜିଆନ ନଳିକା। ତ ୟା ସାହାଯ୍ୟରେ ମାନେ ତାଙ୍କର ରେଚନ କ୍ରିୟାକୁ ସମ୍ପାଦନ କରିଥାନ୍ତି। ଠିକ ସେଇଭଳିଆ ମେରୁଦଣ୍ଡୀ ପ୍ରାଣୀଙ୍କର ବୃକକ ଓ ଚର୍ମ ସାହାଯ୍ୟ କରିଥାଏ ତାଙ୍କର ରେଚନ କ୍ରିୟାରେ। ତ ଆମେ ଦେଖିବା ବା ଆମେ ପଢିବା ମଣିଷର ରେଚନ ତନ୍ତ୍ର। ତ ମଣିଷର ଯୋଉ ରେଚନ ତନ୍ତ୍ର କାହାକୁ ନେଇ ଗଠିତ? ବୃକକ, ମୂତ୍ରସାରଣୀ ଓ ମୂତ୍ରାଶୟକୁ ନେଇକି ମୁଖ୍ୟତଃ ଆମର ରେଚନ ତନ୍ତ୍ର ତିଆରି। ତ ଏଟା ବୃକକ, ଏଟା ମୂତ୍ରସାରଣୀ ଯୋଉ ଟ୍ୟୁବ୍ସ ଭଳିଆ ହେଇଛି, ତାପରେ ଏଟା ମୂତ୍ରାଶୟ, ତାକୁ କିଡନୀ କୁହାଯାଏ ଇଂରାଜୀରେ। ୟୁରେଟର, ୟୁରେଟର ମାନେ ଯୋଉ ମୂତ୍ର ନଳୀ, ବ୍ଲାଡର ମୂତ୍ରାଶୟ ହେଲା, ୟୁରେଥ୍ରା ମୂତ୍ର ଯୋଉଥିରୁ ବାହାରକୁ ଯାଇଥାଏ। ତ ଆମେ ଦେଖିବା ପ୍ରଥମେ ୟା ଭିତରୁ ବୃକକ। ବୃକକଟା କୋଉଠି ଥାଏ? ବୃକକଟା ତମେ ଦେଖି ପାରୁଥିବ ଯେ ମଧ୍ୟ ଛଦାର ଠିକ ତଳେ ଏବଂ ଶରୀରର ପଛ ଭାଗ ରହିଥାଏ, ବୁଝିହେଲା? ଏଟା ମଧ୍ୟ ଛଦାର ତଳେ ଏବଂ ଶରୀରର ପଛ ଭାଗକୁ ରହିଥାଏ। ଏବଂ ଏହାର ଆକୃତି କି ଭଳିଆ? ଏହାର ଆକୃତି ଶିମ୍ବ ମଞ୍ଜି ଭଳିଆ। ମାନେ ଏହାର ଆକୃତି ତମେ ଯଦି ଦେଖିପାରୁଥିବ, ଏଠି ଗୋଟେ ଶିମ୍ବ ମଞ୍ଜି ଭଳିଆ। ଆଉ କଣ? ଏହାର ପ୍ରସ୍ଥ 5ରୁ 7 ସେଣ୍ଟିମିଟର। ଏହାର ଲମ୍ବ କେତେ? ଲମ୍ବ ହଉଛି 10ରୁ 12 ସେଣ୍ଟିମିଟର, ବୁଝିହେଲା? ଏବଂ ତାର ପ୍ରସ୍ଥ କେତେ, ଚଉଡା କେତେ? ଯୋଉ ଚଉଡା ଅଛି ଏହାର 5ରୁ 7 ସେଣ୍ଟିମିଟର। ଠିକ ସେଭଳି ଏହାର ମୋଟେଇ କେତେ? ଏହାର ମୋଟେଇ ହଉଛି, ମୋଟାପଣ ଏହାର କେତେ? 3 ସେଣ୍ଟିମିଟର। ଆଉ ଏଇ ଯୋଉ ଖାଲୁଆ ସ୍ଥାନ ତମେ ଦେଖୁଥିବ, ଏଇ ଖାଲୁଆ ସ୍ଥାନ ଯୋଉଠି ବିଭିନ୍ନ ପ୍ରକାର ନଳିକା ଆସିକି ଯୁକ୍ତ ହେଇଛି, ଏଇ ସ୍ଥାନକୁ ଆମେ କଣ କୁହାଯାଏ? ହାଇଲମ କୁହାଯାଏ, ବୁଝିହେଲା? ଏବଂ ହାଇଲମ ମଧ୍ୟ ଦେଇ ବୃକକୀୟ ଶିରା, ଧମନୀ, ମୂତ୍ରସାରଣୀ ବୃକକ ସହ ସଂଯୁକ୍ତ ହୋଇଥାଏ। ତମେ ଦେଖିପାରୁଥିବ renal pelvis, ureter, renal vein, renal artery। Artery ମାନେ କଣ? ଧମନୀ। ଭେନ୍ ମାନେ ଶିରା, ହେଲା। ଏଟା ବୃକକୀୟ ଶିରା, ଧମନୀ ଏମାନେ ସମସ୍ତେ ଆସିକି ତମର ହାଇଲମ ମଧ୍ୟ ଦେଇକି ଯୋଗ ହେଇଥାନ୍ତି। ଆମେ ଆଜି ଗୋଟେ ମାନେ ରଫ ଆଇଡିଆ ପାଇଲେ ଯେ ରେଚନ କଣ, ବୃକକର ଆକାର କେତେ, ସାଇଜ କେତେ, ମୋଟାଇ କେତେ, ଖାଲୁଆ ସ୍ଥାନକୁ କଣ କୁହାଯାଏ, ହେଲା, ହାଇଲମ, ସେ ହାଇଲମରେ କଣ କଣ ଆସିକି ଯୁକ୍ତ ହେଇଥାନ୍ତି, ଏଇ ସବୁ ଜିନିଷ ଦେଖିଲେ। ଆଉ ୟା ପୂର୍ବ ସ୍ଲାଇଡ ଆମେ କଣ ଦେଖିଲେ? ୟା ପୂର୍ବ ସ୍ଲାଇଡରେ ଦେଖିଲେ ଯେ ବିଭିନ୍ନ ପ୍ରକାର ଜୀବଙ୍କର କିଭଳି ଭାବରେ ରେଚନ ଅଙ୍ଗ ଥାଏ ଏବଂ ମଣିଷ ବା ସ୍ତନ୍ୟପାୟୀ ପ୍ରାଣୀଙ୍କର ଯୋଉ ରେଚନ କ୍ରିୟା କିଭଳିଆ ପ୍ରକ୍ରିୟାରେ ହେଇଥାଏ। ତାପରେ ଦେଖିଲେ ଯେ ପକ୍ଷୀ ଏବଂ ପତଙ୍ଗ ସରୀସୃପଙ୍କର ପ୍ରକ୍ରିୟା କଣ। ଆଉ ଆମେ ପୂର୍ବରୁ ଠିକ ସେ ବୁଝି ସାରିଲେ ଯେ ରେଚନ କହିଲେ କଣ ଆଉ ବିଭିନ୍ନ ପ୍ରକ୍ରିୟାରେ ତାଙ୍କର ଏମୋନିଆ, ୟୁରିକ କେମିତି ବାହାରିଥାଏ। ଆମେ ନେକ୍ସଟ କ୍ଲାସରେ ପଢିବା ବୃକକର ଗଠନ, ବୁଝିହେଲା? ଜୟ ହିନ୍ଦ।